କେବେ ଖୋଲିବ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ରହସ୍ୟ? 36 ଘଣ୍ଟା ପରେ ବି ମିଳୁନି ଲୁଟେରାର ଟେର୍। ଲୁଟ୍ ଘଟଣାରେ ତନାଘନା ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏଫଆଇଆର୍ ରୁଜୁ ପରେ ଚାଲିଛି ଜୋରଦାର ତଦନ୍ତ। ଗଠିତ ହୋଇଛି ସ୍ୱତନ୍ତ୍ରକାରୀ ତଦନ୍ତକାରୀ ଟିମ୍। ଖୁବ୍ ଶୀଘ୍ର ଚୋରକୁ ଟ୍ରାକ୍ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। କ୍ରାଇମ୍ ସିନ୍ରୁ ଜଣେ ଏକ୍ସପର୍ଟ ଚୋରି କଲା ପରି ଲାଗୁଥିବା ସେ କହିଛନ୍ତି। ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ନିରଞ୍ଜନଙ୍କ ପୁଅ ଦିବ୍ୟଜ୍ୟୋତି ପଟ୍ଟନାୟକ ସୂଚନା ଦେଇଛନ୍ତି। ଚୋରି ପୂର୍ବରୁ ଚୋର ରେକି କରିଥିବା ସେ କହିଛନ୍ତି। ରାଜଧାନୀରେ ଚୋରି ବଢୁଥିବା ବେଳେ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ନିରଞ୍ଜନ। କେବଳ ତାଙ୍କ ପରିବାର ନୁହେଁ, ରାଜଧାନୀବାସୀଙ୍କ ସୁରକ୍ଷା ପାଇଁ ଚିନ୍ତିତ ବୋଲି କହିଛନ୍ତି। ଭୁବନେଶ୍ୱରବାସୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଓଡ଼ିଶା ପୋଲିସକୁ ଅପିଲ କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଆଇଆର୍ସି ଭିଲେଜର ଭିଆଇପି କଲୋନୀରେ ଥିବା ନିରଞ୍ଜନଙ୍କ ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ ହୋଇଥିଲା ଲୁଟ୍। ଏକ ଘଣ୍ଟା ଧରି ବେଧଡ଼କ ଭାବେ ଆଲମାରି, ଲକର ତାଡ଼ି ଲୁଟ୍ କରିଥିଲା ଚୋର। ଭିଆଇପି ଏରିଆରେ ଲୁଟ୍ ନେଇ ପୋଲିସ ଉପରେ ପ୍ରଶ୍ନ ଉଠିଛି। ପୋଲିସର କଡ଼ା ଚେକିଂ ଓ ମାଳମାଳ କ୍ୟାମେରା ଥିବା ସତ୍ତ୍ୱେ କେମିତି ହେଲା ଲୁଟ୍? ଭିଆଇପି ଏରିଆରେ ପୋଲିସ ପାଟ୍ରୋଲିଂ ହେଉନଥିଲା କି? ଦୁର୍ବୃତ୍ତ କେବେ ଧରା ପଡ଼ିବ ତା ଉପରେ ନଜର।
ନା, ଦେଖନ୍ତୁ, ସେ ଆମେ ଅଲରେଡ଼ି ଗୋଟେ ଏଫଆଇଆର୍ ରେଜିଷ୍ଟର କରିଦେଲୁଣି ଏବଂ ଆମ ଟିମ୍ ବହୁତ ସିରିୟସଲି ତାକୁ ଗତକାଲି ଠାରୁ ଆପ୍ରାଣ ଚେଷ୍ଟା କରୁଛନ୍ତି। କିଛି ଇମ୍ପୋର୍ଟାଣ୍ଟ ଲିଡ୍ ମଧ୍ୟ ଆମକୁ ହସ୍ତଗତ ହେଇଛି। ବିଭିନ୍ନ ଆଙ୍ଗଲରୁ ଆମେ ସେଇ କେସ୍ଟାକୁ ତଦନ୍ତ କରୁଛୁ। ସୋ ମୁଁ ଭାବୁଛି ଯେ ଆମକୁ ନିଶ୍ଚିତ ଭାବରେ ଆମେ ଏଇ କେସ୍ଟାକୁ କ୍ରାକ୍ କରିବୁ।
ଆମ ଘରେ ଯେଉଁ ଚୋରି ହେଇଛି, ଗୋଟେ ପ୍ରଫେସନାଲ ଚୋର ସେ ଛୋଟ ଚୋର ନୁହଁ। କାରଣ ହି ଫୁଲ୍ଲି ପ୍ରିପେୟାର୍ଡ ହେଇକି ସେ ଆସିଛି, ଗ୍ଲୋଭ୍ସ ପିନ୍ଧିଛି, ମାସ୍କ ପିନ୍ଧିଛି, ସବୁ କରିଛି। ଏଇଟା ଟ୍ରେଣ୍ଡ, ମଡ଼ର୍ଣ୍ଣ ଟ୍ରେଣ୍ଡ, ତାକୁ କ'ଣ କରିବ? But police is trying its best. I can't blame police. ଯେକୌଣସି ସରକାର ହଉ, ଲୋକମାନେ କିପରି ସୁରକ୍ଷିତ ରହିବେ, କ୍ରାଇମ୍ ରେଟ୍ କିପରି କମିବ, କ୍ରିମିନାଲ୍ସମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ସବୁ ସରକାରର ଦାୟିତ୍ୱ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯେଉଁଭଳି ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେଲା, ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିରଞ୍ଜନ ପଟ୍ଟନାୟକ ନିଜେ ମଧ୍ୟ ଇଏ ନେଇ ଅପିଲ କରିଛନ୍ତି ପୋଲିସକୁ, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା କଥା ସେ କହିଛନ୍ତି। ୟା ଭିତରେ କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ଚିନ୍ମୟ, 36 ଘଣ୍ଟା ହେଲାଣି ଲୁଟେରାଙ୍କ ଟେର ପାଇନି ପୋଲିସ। କେବେ ଧରାପଡ଼ିବ ଚୋର? କେବେ ଖୋଲିବ ଏ ଚୋରିର ରହସ୍ୟ? ଚିନ୍ମୟ।
ନିଶ୍ଚିତ ରୂପେ ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଯେଉଁ ଲୁଟ୍ ହୋଇଥିଲା ଏବଂ ତା ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଆମେ କହିବା ବିତିଗଲାଣି। ତ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି ଏବଂ ଏଇ ଟିମ୍ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଉଛି। ଯଦି ଦେଖିବା, ନିରଞ୍ଜନ ପଟ୍ଟନାୟକଙ୍କ ଘର ସହିତ ତା ସମ୍ମୁଖ ଏବଂ ଚାରିପାର୍ଶ୍ୱରେ ଯେଉଁ ଘର ରହିଛି, ସେଠି ଯେଉଁ ସିସିଟିଭି ଲାଗିଛି, ତାକୁ ମଧ୍ୟ ବର୍ତ୍ତମାନ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ତାକୁ ମଧ୍ୟ ଯାଞ୍ଚ କରିଛନ୍ତି। ଆପଣ ଦେଖିବାକୁ ଚାହିଁବି, ଏ ହେଉଛି ସେଇ ନିରଞ୍ଜନ ପଟ୍ଟନାୟକଙ୍କର ଘର ବା ବାସଭବନ, ଯେଉଁଠିକି ଯେଉଁ ଲୁଟେରା ଚୋରି କରିଥିଲେ ଏବଂ ତାଙ୍କ ଦ୍ୱିତୀୟ ମହଲାରେ ଯେଉଁ ବେଡରୁମ୍ ରହିଥିଲା, ବେଡରୁମ୍ ଭିତରେ ପଶି ସିସିଟିଭିରେ କଏଦ ହୋଇଥିବା ଭିଜୁଆଲରେ ଆମେ ଦେଖିପାରୁଛେ କେମିତି ଜଣେ ଚୋର ଦ୍ୱିତୀୟ ମହଲାରେ ଥିବା ତାଙ୍କ ବେଡରୁମ୍ ଭିତରକୁ ପଶୁଛନ୍ତି ଏବଂ ସେଠାରେ ତାଙ୍କର ଯେଉଁ ଲକର ରହିଛି, ଲକରକୁ ଭାଙ୍ଗିକି ସୁନା ଗହଣା ଏବଂ କିଛି ଟଙ୍କା ମଧ୍ୟ ନେଇଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଗତିବିଧି ଜଣାପଡ଼ୁଛି, ଯେଉଁ ଯିଏ ଡକାୟତ କରିଛନ୍ତି ବା ଚୋର ଯିଏ, ତାର ଗତିବିଧିରୁ ଯାହା ଜଣାପଡ଼ୁଛି କି ସିଏ ନିଶ୍ଚିତ ରୂପରେ ଏଇ ତାଙ୍କ ଘରର କେଉଁ ଜାଗାରେ ସିଡ଼ି ରହିଛି, କେଉଁ ଜାଗାରେ ସିସିଟିଭି ରହିଛି ଏବଂ କେଉଁ ଜାଗାରେ ରାସ୍ତା ଅଛି, ସେସବୁ ତାଙ୍କୁ ଭଲ ଭାବରେ ମାଲୁମ ଥିଲା ଏବଂ ଜଣେ ପ୍ରଫେସନାଲ ଚୋର ବୋଲି ଆମେ କହିପାରିବା। କାରଣ ଆମେ ଦେଖୁଛେ ଜଣେ ହିଁ ଚୋର ରହିଛନ୍ତି, ହାତରେ ଯଦି ଦେଖିବା ଏବେ ଟର୍ଚ୍ଚ ମଧ୍ୟ ରହିଛି। ତ ନିଶ୍ଚିତ ରୂପରେ ଏଇ ହେଉଛି ସେ ଘର ଏବଂ ଘରର ପଛପଟେ ଯଦି ଆମେ ଦେଖିବା, ଏଇ ଯେଉଁ ସମ୍ମୁଖର ଯେଉଁ ଘର ଦେଖୁଛନ୍ତି, ଏଇ ଘରର ପଛପଟେ ଗୋଟେ ଖାଲି ଜାଗା ରହିଛି, ସେଠି କିଛି ଆସବାବପତ୍ର ମଧ୍ୟ ରହିଛି। ଅନୁମାନ କରାଯାଉଛି କି ଯେଉଁ ଚୋରଟି ଭିତରକୁ ପ୍ରବେଶ କରିଛି, ଘର ଭିତରକୁ, ସେ ସେଇ ବାଟରେ ହିଁ ପ୍ରବେଶ କରିଛି। କାରଣ କାଲି ଯେତେବେଳେ ଡଗ୍ ସ୍କ୍ୱାଡର ଟିମ୍ ଆସିଥିଲା ଏବଂ ଯେଉଁ ଡଗ୍ ଏକ ଅନୁସନ୍ଧାନକାରୀ ଯେଉଁ କୁକୁର ରହିଥିଲା, କୁକୁର ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଘର ଭିତରେ ତାକୁ ବୁଲା ଯାଇଥିଲା ଏବଂ ସେ ବାହାରେ ମଧ୍ୟ ଯେଉଁ ପଛପଟର ଯେଉଁ ରାସ୍ତା ରହିଛି ଏବଂ ପଛପଟର ଯେଉଁ ଆମେ କହୁଛୁ ଖାଲି ଜାଗା ରହିଛି, ସେ ଜାଗାରେ ମଧ୍ୟ ଆସିକି ଡଗ୍ ସ୍କ୍ୱାଡର ଯେଉଁ ଡଗ୍ ରହିଥିଲା ସେ ମଧ୍ୟ ଅଟକିଥିଲା ଏବଂ କିଛି ସମୟ ସେଠାରେ ମଧ୍ୟ ବୁଲିଥିଲା। ତ ପୋଲିସ ଅନୁମାନ କରୁଛି ଯେଉଁ ଚୋର ଡକାୟତ କରିଥିଲା ଏବଂ ସିଏ ଯେତେବେଳେ ବାହାରକୁ ବାହାରିଛନ୍ତି ଏବଂ ବା ପ୍ରବେଶ କରିଛନ୍ତି, ସେଇ ବାଟ ଦେଇ ପ୍ରବେଶ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଯଦି ଆମେ ଦେଖିବା କି 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଛି, ବର୍ତ୍ତମାନ ମଧ୍ୟ ଚୋର ଧରା ପଡ଼ିନାହିଁ ଏବଂ ଅନ୍ୟ ଅନେକ ଜାଗାରେ ଦେଖିବା ରାଜନୈତିକ କ୍ଷେତ୍ରରେ ମଧ୍ୟ ଅନେକ ନେତା
ଚିନ୍ମୟ, ଯେହେତୁ ଇଏ ଭିଆଇପି ଏରିଆ, ଭିଆଇପି ଏରିଆରେ ଏଭଳି ଭାବରେ ଚୋରି ହୋଇଛି, ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ପୋଲିସ ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଯେଉଁ କଥା କୁହାଯାଉଛି ଯେ ଇଏ ପ୍ରକୃତରେ ପାଟ୍ରୋଲିଂ ଠିକ ଭାବରେ ହେଉନାହିଁ କି? ମାଳମାଳ ସିସିଟିଭି କ୍ୟାମେରା, ମାଳମାଳ ମାନେ ପାଟ୍ରୋଲିଂ ହେଉଛି, ତା ସତ୍ତ୍ୱେ ଭିଆଇପି ଏରିଆରେ ଏତେ ବଡ଼ ଧରଣର ଚୋରି ଏବଂ ଯେମିତି ଆପଣ ମଧ୍ୟ କହୁଛନ୍ତି ଏବଂ ଚିତ୍ର ମଧ୍ୟ ଆମେ ଦେଖୁଛୁ, ଗୋଟେ ଏକ୍ସପର୍ଟ ଚୋର ଭଳି ସେ ଭିତରକୁ ଆସୁଛି, ଚୋରି କରୁଛି, ପୂର୍ବରୁ ରେକି କରାଯାଇଥିବା କଥା ମଧ୍ୟ କୁହାଯାଉଛି, ସିସିଟିଭିରେ ତାର ଭିଜୁଆଲ ମଧ୍ୟ କଏଦ ହୋଇଛି। ଚିନ୍ମୟ, ଇଏ ସିସିଟିଭି ରୁ କିଛି ଲିଙ୍କ ମିଳିଛି କି ପୋଲିସକୁ? କେଉଁ ବାଟ ଦେଇ ସେ ଭିତରକୁ ଆସିଛି, କେଉଁ ବାଟ ଦେଇ ବାହାରକୁ ଗଲା ଏବଂ ଚୋରି କଲା ପରେ କେଉଁ ଆଡ଼କୁ ଗଲା, ଇଏ ନେଇ କିଛି ଲିଙ୍କ ପୋଲିସକୁ ମିଳିଛି କି ଥ୍ରୁ ସିସିଟିଭି, ଚିନ୍ମୟ?
ଦେଖନ୍ତୁ, ଘର ଭିତର ସିସିଟିଭି ପୋଲିସ ହାତରେ ଲାଗିଛି ଏବଂ ସେ ଯୋଉ ଭିଡିଓ ରହିଛି ସିସିଟିଭିର, ସେ ଭିଡିଓ ଗଣମାଧ୍ୟମଙ୍କ ପାଖରେ ମଧ୍ୟ ପହଞ୍ଚିଥିଲା। ଏବେ ରହିଲା ବାହାରର ଭିଡିଓ ବା ନିରଞ୍ଜନ ପଟ୍ଟନାୟକଙ୍କର ଘର ସମ୍ମୁଖ ଏବଂ ଚାରିପଟରେ ଯେଉଁ ଘର ଗୁଡ଼ିକ ଅଛି ଏବଂ ସେଥିରେ ଯେଉଁ ସିସିଟିଭି ଲାଗିଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଅଣାଯାଇଛି। ସେଠି ମଧ୍ୟ ପୋଲିସର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଯାଇ ସେଠି ମଧ୍ୟ ପଚରାଉଚରା କରିଛନ୍ତି। ସେ ସିସିଟିଭିର ଭିଜୁଆଲକୁ ମଧ୍ୟ ଅଣାଯାଇଛି, ତାକୁ ମଧ୍ୟ ଯଦି ଦେଖିବା ତଦନ୍ତ ପରିସରଭୁକ୍ତକୁ ଅଣାଯିବ। ସବୁଠୁ ବଡ଼ କଥା ହେଉଛି, ଯେମିତି ଆମେ କହୁଥିଲେ କି ପୋଲିସର କାର୍ଯ୍ୟଦକ୍ଷତା, କାରଣ ଆମେ ଦେଖିଛେ ଏ ଗୋଟେ ଭିଆଇପି ଜୋନ୍ ଏବଂ ନିଶ୍ଚିତ ରୂପରେ ଏଠି ଯେତେବେଳେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସି ସଭାପତି, ସିଏ ତାଙ୍କ ଘର ସୁରକ୍ଷିତ ନାହିଁ, ଜଣେ ଲୁଟେରା ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଘରୁ ସୁନା ଗହଣା ସହିତ ଟଙ୍କା ମଧ୍ୟ ଲୁଟିକି ନେଇଯାଉଛନ୍ତି, ତେବେ ସାଧାରଣ ଲୋକଙ୍କର ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଏବଂ ଯଦି ସିସିଟିଭି ଭିଜୁଆଲକୁ ମଧ୍ୟ ଆଧାରରେ ତଦନ୍ତ ଆରମ୍ଭ କରାଯାଇଛି, ତା ସହିତ ଆମେ ଯଦି ଦେଖିବା ସ୍ୱତନ୍ତ୍ର ଟିମ୍ ମଧ୍ୟ ଏ ନେଇ ତଦାରଖ କରୁଛି। ଯେଉଁ ଘରର କିଛି ଲୋକ ଯେଉଁମାନେ କାମ କରୁଥିଲେ ତାଙ୍କୁ ମଧ୍ୟ ନେଇକି ପଚରାଉଚରା କରାଯାଉଛି ଏବଂ ଏଇ ଯେଉଁ ଚୋରି ସହିତ ଏଇ ପାଖାପାଖି ଅଞ୍ଚଳର ଯେଉଁ ଚୋରମାନଙ୍କର ସମ୍ପର୍କ ଥାଇପାରେ କି ନଥାଇପାରେ, ସେ ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ଯେଉଁମାନେ ବିଗତ ଦିନରେ ଡକାୟତି କରିଛନ୍ତି ବା ଏବେ ଜେଲରୁ ବାହାରକୁ ବାହାରି
ବିଲକୁଲ ସବୁ ଦିଗରୁ ଯାଞ୍ଚ କରାଯାଉଛି, ସିସିଟିଭି ଫୁଟେଜ ସବୁକୁ ଯାଞ୍ଚ କରାଯାଉଛି, କେଉଁଭଳି ଭାବରେ ଚୋରି ହେଲା, ୟା ପଛରେ କାହାର ହାତ ଅଛି, ୟାକୁ ତଦନ୍ତ କରାଯାଉଛି, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କିନ୍ତୁ ବଡ଼ କଥା ହେଲା, ଯେମିତି ଆମେ ଆଲୋଚନା କରୁଛେ ମଧ୍ୟ ଚିନ୍ମୟ, ଯେ ପ୍ରକୃତରେ ଯଦି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଏଇଭଳି ଢଙ୍ଗରେ ଏତେ ବଡ଼ ପରିମାଣର ଚୋରି ହେଇପାରୁଛି, ତାହେଲେ ସାଧାରଣ ଲୋକ କେତେ ସୁରକ୍ଷିତ? ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ଏବଂ ଇଏ ନେଇ ନିରଞ୍ଜନ ପଟ୍ଟନାୟକ ଅପିଲ ମଧ୍ୟ କରିଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜଡ଼ାଯାଉ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ।